ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ବିଗ୍ ବସ୍ ସିଜନ୍ 14ର ବିଜେତା ରୁବିନା ଦିଲାୟକ, ମା ହେବାକୁ ଯାଉଛନ୍ତି ଦୀପିକା ପାଦୁକୋନ, ପୁଣି ବାପା ହେଲେ କପିଲ ଶର୍ମା। ଧମାଲ କରୁଛି ନୋରାଙ୍କ ନୂଆ ଗୀତ ଛୋଡ଼ ଦେଙ୍ଗେ। କାମ ପାଇଁ ନିଜ ଫୋନ୍ ବନ୍ଦ କଲେ ଅମୀର ଖାନ। ନିଜ ନିର୍ବନ୍ଧ ମୁଦିକୁ ନେଇ ଚର୍ଚ୍ଚାରେ ସୋନମ କପୁର। ବିଗ୍ ବସ୍ 14ରେ ପ୍ରତିଯୋଗୀମାନେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ କୌଣସି ଅଭାବ ଛାଡ଼ୁନଥିବା ଦେଖିବାକୁ ମିଳିଛି। ଶୋର ଫାଇନାଲ ରାଉଣ୍ଡ ସରିବାକୁ ଆଉ ଅଳ୍ପ କିଛି ଦିନ ବାକି ଅଛି। ପ୍ରଶଂସକମାନେ ଏହି ସିଜନର ବିଜେତାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ଗୁଗଲ ଶୋ ଶେଷ ହେବା ପୂର୍ବରୁ ବୋଧହୁଏ ବିଜେତାଙ୍କ ନାମ ଜାଣିନେଇଛି। ଫାଇନାଲରେ ପହଞ୍ଚିବା ପୂର୍ବରୁ ଗୁଗଲ ବିଗ୍ ବସ୍ 14ର ବିଜେତାଙ୍କ ନାମ ଘୋଷଣା କରିଛି, ଯାହାକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ରୁବିନା ଦିଲାୟକ ଶୋର ୱିନର ହେବାକୁ ଯାଉଛନ୍ତି। ଦୀପିକା ପାଦୁକୋନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। 2021 ମସିହା ଆରମ୍ଭ ବେଳେ ନିଜର ସମସ୍ତ ଇନଷ୍ଟାଗ୍ରାମ ପୋଷ୍ଟ ଡିଲିଟ୍ କରିଦେଇଥିବା ଦୀପିକା ଏବେ ଏକ ନୂଆ ଫଟୋ ସେୟାର କରିଛନ୍ତି। ଫେବୃଆରୀ ମାସର ପ୍ରଥମ ଦିନରେ ସେ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ଏହି ଫଟୋରେ ତାଙ୍କ ହସ ଫ୍ୟାନଙ୍କର ହୃଦୟ ଚାଲାଇ ଦେଇଛି। ଦୀପିକା ଏହି ଫଟୋ ସେୟାର କରିବା ପରେ ସେ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଦୀପିକାଙ୍କ ଏହି ଫଟୋରେ କମେଣ୍ଟ କରି ତାଙ୍କ ଫ୍ୟାନ୍ସ କହିଛନ୍ତି, "କ'ଣ ଆପଣ ପ୍ରେଗନେଣ୍ଟ ଅଛନ୍ତି କି?" କମେଡି କିଙ୍ଗ କପିଲ ଶର୍ମା ପୁଣି ଥରେ ବାପା ହୋଇଛନ୍ତି। ଫେବୃଆରୀ 1 ତାରିଖ, ମାନେ ଗତକାଲି କପିଲ ଶର୍ମାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯାହାର ଖବର ସୋସିଆଲ ମିଡିଆରେ କପିଲ ଶର୍ମା ସେୟାର କରିଛନ୍ତି। ଏହା ସହିତ ଫ୍ୟାନ୍ସମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଲେଖି ସେୟାର କରିଛନ୍ତି କମେଡି କିଙ୍ଗ। ସୋସିଆଲ ମିଡିଆରେ କପିଲ ଶର୍ମାଙ୍କ ଟ୍ୱିଟ୍ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। ଏହା ସହିତ ମା ଓ ପୁଅ ଉଭୟ ସୁସ୍ଥ ଥିବା କପିଲ ଶର୍ମା ଟ୍ୱିଟ୍ କରି ଜଣାଇଛନ୍ତି। ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ ଡ୍ୟାନ୍ସ ସବୁବେଳେ ଚର୍ଚ୍ଚାରେ। ଏବେ ତାଙ୍କ ନୂଆ ଦେଶୀ ଅନ୍ଦାଜକୁ ନେଇ ପୁଣି ଚର୍ଚ୍ଚା। ନୋରାଙ୍କ ମ୍ୟୁଜିକ୍ ଭିଡିଓ ଛୋଡ଼ ଦେଙ୍ଗେର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଗୀତର ନୂଆ ଲୁକ୍କୁ ସୋସିଆଲ ମିଡିଆରେ ସେୟାର କରିବା ପରେ ନୋରାଙ୍କ ଫ୍ୟାନ୍ ପାଗଳ ହୋଇଯାଇଛନ୍ତି। ନୋରା ସେୟାର କରିଥିବା ମୋସନ ପୋଷ୍ଟରେ ଫୋକ୍ ଡ୍ୟାନ୍ସର ଅନ୍ଦାଜରେ ନଜର ଆସିଛନ୍ତି। ଏହି ପୋଷ୍ଟକୁ କିଛି ଘଣ୍ଟାରେ 1.5 ଲକ୍ଷରୁ ଅଧିକ ଭ୍ୟୁ ମିଳିଛି। ଏହି ଗୀତର ସୁଟିଂ ରାଜସ୍ଥାନରେ ହୋଇଛି। ଏହି ଗୀତକୁ ଅରବିନ୍ଦ ଖେରାଙ୍କ ଦ୍ୱାରା ନିର୍ଦ୍ଦେଶିତ କରାଯାଇଛି। ଏହି ଗୀତ 4 ଫେବୃଆରୀରେ ରିଲିଜ୍ ହେବ। ମିଷ୍ଟର ପରଫେକ୍ଟ ଅମୀର ଖାନ ବିଗତ କିଛି ଦିନ ହେବ ତାଙ୍କର ଆଗାମୀ ଫିଲ୍ମ ଲାଲ ସିଂ ଚଡ୍ଡା ସୁଟିଂରେ ବ୍ୟସ୍ତ ଅଛନ୍ତି। ହଲିଉଡ ଫିଲ୍ମ ଫରେଷ୍ଟ ଗମ୍ପ ଉପରେ ଆଧାରିତ ଏହି ସିନେମା ପାଇଁ ଅମୀର କଠିନ ପରିଶ୍ରମ କରୁଛନ୍ତି। ଇତିମଧ୍ୟରେ ଅମୀର ନିଜର ମୋବାଇଲ ଫୋନ୍ ବନ୍ଦ କରିଦେଇଛନ୍ତି, କାରଣ ମୋବାଇଲ ତାଙ୍କ କାମରେ ବାଧା ସୃଷ୍ଟି କରୁଥିବା ସେ ଅନୁଭବ କରିଛନ୍ତି। ସେ ନିଜ ଫିଲ୍ମ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି, ତେଣୁ ସେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିବାହକୁ ନେଇ ସମସ୍ତେ ଉତ୍ସାହିତ ଥାନ୍ତି, ସେ ସେଲିବ୍ରିଟି ହୁଅନ୍ତୁ କିମ୍ବା ସାଧାରଣ ଲୋକ। ବିବାହ ବେଳେ ଅନେକ ରୀତିନୀତି କରାଯାଉଥିବା ବେଳେ ସେଥିମଧ୍ୟରୁ ନିର୍ବନ୍ଧ ଅନ୍ୟତମ, ଯେଉଁଥିରେ ଝିଅ ପୁଅ ହାତରେ ଓ ପୁଅ ଝିଅ ହାତରେ ମୁଦି ପିନ୍ଧେଇଥାନ୍ତି। ଏହି ପରମ୍ପରାରୁ ବାଦ୍ ପଡ଼ିନଥିଲେ ବଲିଉଡ ଅଭିନେତ୍ରୀ ସୋନମ କପୁର। ତେବେ ସୋନମ ତାଙ୍କ ନିର୍ବନ୍ଧ ମୁଦି ପାଇଁ ଚର୍ଚ୍ଚାକୁ ଆସିଥିଲେ। 2018ରେ ସୋନମ ବ୍ୟବସାୟୀ ଆନନ୍ଦ ଆହୁଜାଙ୍କୁ ବିବାହ କରିଥିଲେ। ଆନନ୍ଦ ନିର୍ବନ୍ଧରେ ସୋନମଙ୍କୁ ପ୍ରାୟ 90 ଲକ୍ଷ ଟଙ୍କାର ହୀରା ମୁଦି ପିନ୍ଧେଇଥିଲେ।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.